ଆରେ ଏଥର ହେଲା ଚିକଣା।
ଓ ହଁ, ଏଥର ପୁରା ଚିକଣ ହେଇଗଲା।
ହେଲା ନା? ଆଉ ହବନି ବୋଲି କଣ କହୁଥିଲ?
ଡବଲ ଡବଲ ଗୁଡା ପଡ଼ିଲେ ରହିବ।
ଆଉ
ହଉ, ହଳଦୀଟା ଗୋଟ।
ଆରେ ହଳଦୀ କୁଟେ ଦେଲି।
ଓ ହଳଦୀ ଗୋଟେ ଦେଲ।
ହଁ।
ଏ ମହାପ୍ରଭୁର ବଡ ପୁଅକୁ ଟିକେ ଲଗେଇ ଦିଅ।
ହଁ, କୋଉଠି ଅଛନ୍ତି?
କହିଲେ କହିଲେ ମଛା ତ ରହିଲା ପରା।
ଥାଉ ତ ବଡ ପୁଅ ହେଇକିରି।
ହଁ।
ହେଲେ ଥାଉ, ଆଜି ଦୁଇଟା କାଲି ଲଗେଇବା।
ହଁ, ଲଗେଇ ଦେଇଥାଅ।
ହଉ, ରଖ।
ଋଷିପୁତ୍ରେ, ଦଣ୍ଡ ପାଇଲ କି?
ହଁ।
ଆସିବା କଳା ପାହାଡ ଭାଙ୍ଗିବା ପାହାଡ଼, ଶ୍ରୀ ଶ୍ରୀ ଶିବ କାଳୀ ଭଜେ। ଓ ମିସ୍ତ୍ରୀ, ମନ୍ଦିର କାମ କେତେ ଦୂର ଗଲାଣି?
ହଉ। ଚାଲିଛି କାମ।
ପୁନସ ପକେଇଲଣି?
ଆରେ ପୁନା ତ ପକେଇକି ଦିଟା ବାନ୍ଧିଦେଲିନି।
ଓ ଇଟା ବାନ୍ଧିଦେଲଣି?
ହଁ।
ପ୍ଲାଷ୍ଟର କରୁନ?
ପ୍ଲାଷ୍ଟର କଲେ ଆମେ କରିବି।
ହଁ, ପ୍ଲାଷ୍ଟର ଟିକେ କର।
ହଁ।
କେତେ ସିମେଣ୍ଟ, କେତେ ବାଲି ମିଶଉଛ?
21 କି 1।
21 କି 1?
ହଁ।
ବୋଲେ 21ଟା ସିମେଣ୍ଟ କି ଗୋଟେ ବାଲି?
ହଁ।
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 ବର୍ବାଦ କରିଦବ।
କି ଆଟ କେମିତି ହବ?
ତାପରେ କାମ ଆଟ କାମ। ଓ ଆଟ କାମ।
ଆଉ ସିଆଡେ ଦେଖିଲାନି, ଇଆଡେ କଣ ଆଇଛନ୍ତି?
ହଁ, ହଉ, ଫାଇଲ ଏଥର ପ୍ଲାଷ୍ଟର କର।
ହଁ, କରୁଛି। ଆରେ ପ୍ଲାଷ୍ଟର କରିଦେଲି।
ଓ ପ୍ଲାଷ୍ଟର କରିଦେଲ?
ହଁ।
କଣ ଫାଟୁଣ୍ଡିଆ ଫାଟୁଣ୍ଡିଆ ଦଉଛି?
ନାଇଁ।
ମସଲା କମ ହେଲା ପରା।
ଚୂର୍ଣ୍ଣ ମାରିଦେଲେ ଭଲ ଦିଶିବ।
ଚୂନ ମାରିଦେଲେ ଭଲ ଦିଶିବ?
ହଁ।
ହେଲା, ଚୂନ ମାରିକିରି ପାନ ଗୋଟେ ଲଗ।
ହଁ।
ହେଇଗଲା?
ଆରେ ଚୂର୍ଣ୍ଣ ମାରା ସରିଗଲା।
ହଉ। ସରିଗଲା?
ହଁ।
ଏ ସେ ଶାସନକୁ ଯାଇକିରି ଭଲ ବ୍ରାହ୍ମଣ ଗୋଟେ ଡାକିକିରି ମନ୍ଦିର ପ୍ରତିଷ୍ଠା କରିବା, ଡାକି ଆଣିବା।
ହଁ।
ଗାଡ଼ିରୁ ମୁଁ ଓହ୍ଲାଇବି, ନରେନ୍ଦ୍ର ସ୍ନାନ ଓହ୍ଲାଇବି, ନରେନ୍ଦ୍ର ସ୍ନାନ ସାରିବି, ମୋ ପାଇଁ ତ ଖୋଲା ଥିବ ସିଂହ ଦରବାର। ଜଗନ୍ନାଥ ଥରେ ମତେ ପୁରୀ ନେଇଯା, ହେ ଜଗନ୍ନାଥ ଥରେ ମତେ ପୁରୀ ନେଇ। ଦେଉଳ ଭିତରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଦେଉଳ ଭିତରେ ଦେଖ ଦିଶୁଛି କଳା ଶ୍ରୀମୁଖ, ମନ୍ଦିରେ ଉଡୁଛି ଦେଖ ନାଲିଆ ଧ୍ୱଜା। ଜଗନ୍ନାଥ ଥରେ ମତେ ପୁରୀ। ଆନନ୍ଦ ବଜାରେ ବୁଲି ଖାଇବି ଅଭଡ଼ା ଡାଲି, ଆନନ୍ଦ ବଜାରେ ବୁଲି ଖାଇବି ଅଭଡ଼ା ଡାଲି, ମତେ ତ ସୁଆଦ ଲାଗେ, ମତେ ତ ସୁଆଦ ଲାଗେ ତଖୁଦ ଭଜା। ଜଗନ୍ନାଥ ଥରେ ମତେ ପୁରୀ। ଦେଉଳ ଭିତରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଦେଉଳେ ହସୁଛି ମୋର, ଦେଉଳେ ହସୁଛି ମୋର କାଳିଆ।
ଏ ଗୋସାଇ ମହାପ୍ରଭୁ, ଏଠି କଲି ଢାଳୁ ଏ ଢାଳଟି ଆଶୀର୍ବାଦ ଦେଇଦିଅନ୍ତି।
ସର୍ବାରିଷ୍ଟ ଶାନ୍ତି ହଉ ବାପ, ମଲା ପର୍ଯ୍ୟନ୍ତ ଗୋଡ଼ ହାତ ଦମ୍ଭରେ ଥାଉ।
ଏ ଗୋସାଇ, ଢାଳୁ ଲାଗିଛି, ଏତେ ଚୁଳା ଚୁଳା ଲାଗୁଛି। ଡାଲ ହାତ ରଖୁଛ କି? କି ଡାବା ରଖୁଛୁ ପରା।
ତୁ ସେଟା ଆଖି ପକା ନା।
କି ସେ ଗୋଟେ ଅଛି।
ଏ ଚୁଟା ଥାଉ।
ଷଣ୍ଢ କୁଜ ଭଳିଆ ଅଛି କିସ?
ସେଠି
ହଉ।
କାଇଁ କୁଆଡେ ଗଲ? ସାମାନ ପତ୍ର ସବୁ ଆଣ।
ଏ ଫେରେ।
ପରିତ୍ରାଣ ପରାୟଣୀ ସର୍ବଶାସ୍ତ୍ର ହରେ ଦେବୀ ନାରାୟଣୀ ନମସ୍ତୁତେ। କାଇଁ ମହାପ୍ରଭୁ ଆଣ ମନ୍ଦିର ଭିତରକୁ।
ଏ ଗାଁରେ ଚାଲି ମହାପ୍ରଭୁ।
ଓଁ ଉତ୍ତିଷ୍ଠ ପୁରୁଷେ ବିଂଶତିଶେ ଭୟं मे ସମ୍ପସ୍ଥିତः ଯଦି ସଖ୍ୟକମସ୍ୟକं ଓଁ ତ୍ୱं ଦୁର୍ଗେ ଭଗବତୀ କ୍ଷମସ୍ୟ।
ଆରାଧନା ଦୃଷ୍ଟା ନିତ୍ୟପୃଷ୍ଟାଙ୍ଗରେଶ୍ୱରୀ ଈଶ୍ୱରୀ ସର୍ବଭୂତାନାं ତାମୟଂ ସର୍ବେଶ୍ୱରୀ। ନିଅ, ଗଙ୍ଗା ପାଣି ମନ୍ଦିରର ଚାରିକଣି ଛିଞ୍ଚ, କୋଉଟା ହେଲେ ଛାଡ଼ିବନି। ସାଇଜରେ ଛିଞ୍ଚିକି। ହଁ, ଭଲ କିଲ ଝିଅ?
ହଁ ଏ ଗୋସାଇଁ, ଭଲ। କଣ ଭଲ ଅଛି ଆଜ୍ଞା?
ମୁଁ ହେଲେ ସିନ୍ଧିଆ ଭଲ ଅଛି। ଆଉ ତୋ ମା ଘର କୋଉ ଗାଁ ଲୋ?
ସତ ଆଜ୍ଞା। ମୋ ମାର ଆଜ୍ଞା ନଟବୁଲି।
ହାଁ?
ନଟବୁଲି।
ଶାଶୁଘର?
ଭୁଗୁଳା ଗୋଟା।
କି ଚିପ ମାରି ଦଉନ?
ବାଡିରେ ଗୋଡ ଭାଙ୍ଗି ଯାଇଛି।
ଓହୋ, ଶାଶୁଘର ସବୁ ଭଲ କିଲ?
ହଁ। ଶାଶୁଘର ଆଜ୍ଞା?
ହଁ।
ହଁ, ସବୁ ଭଲ।
ଶାଶୁଟା ଭଲ କିଲ?
ଛି, ସେ ରାଣ୍ଡ କଥା କହୁଛ ଆଜ୍ଞା।
କି?
ମୋ ଶାଶୁର କିଛି ଭଲ ନାହିଁ। ଶାଶୁର ଗଲାଠୁ ମତେ ଦଣ୍ଡ ଦଉଛି।
ହଁ।
ହଁ, ସେ ଜିନି ତା ପୁଅ ଗୋଡ କିଏ ଶୁଖିବାର।
କି ନିଆଁ ଫୁଡ଼ା ମାରି ଦଉନୁ?
ନିଆଁ କଥା ମାରିଦେଇ ତ ଆଉ କେତେ ସହିବି।
ହଁ।
ହଁ।
ଓହୋ, ଆଉ ସବୁ ଭଲ ଅଛି କିଲ?
ହଁ, ଏ ଭଲ ଅଛି।
ଅଣ୍ଡାଟା ଭଲ କିଲ?
ଅଣ୍ଡାଟା?
ହଁ।
ଛି, ଗଞ୍ଜୁଡି ଗୋଡ ଗେଡା ତା ହାତ ଧରିଲାଠୁ ମୋ ଦିନ ଅସର ହେଇଗଲା ହେ ଗୋଡ ତ।
କି?
କି ବୋଇଲେ 12 ବର୍ଷର ବିବାହ ହେଲେଣି।
ହଁ। ହଁ।
ଗଞ୍ଜେଇ ମଦ ଖାଇକିରି ଗାଈ ଗୋଠ ନଡେ ବଡ ହେ।
ଓಂ ଶଙ୍ଖं ଚକ୍ର ତ୍ରିଶୂଳଡମ୍ବରୁ ଖଡଗं ଖର୍ବର ଧାରିଣୀ ଧନୁର୍ବାଣ କୁଠାରं କୁଶं ଦାନବ କୁଳଛେଦିନୀ ଜଟାଜୂଟं ସୁଚାରୁମଣ୍ଡିतं ରକ୍ତବସ୍ତ୍ରଶ୍ରୁମେଖଳା ଘୋର ଘରଘରं ନାଦଗର୍ଜିତ ଘୋରଲୋଚନୀ ତ୍ରାହି ମାଂ।
ହଲେ ମହାପୁରୁ, ଦକ୍ଷିଣା କେ ଆଉ
ମହାପୁରୁ ବେଳକୁ ଆସ, ଦକ୍ଷିଣା ଦେବି। ମୋର ଏବେ କାମ ଥିଲି, ଘରକୁ ଯାଇପାରୁନି। ତମେ ଘରକୁ ଆସ, ମୋର ଅଛି ମୁଁ ମାଗିନା ଦେଇଦେବ। ହଁ, ଦେଇ ଲାଗିଲି।
ହଁ ଦେବି, ହଁ ଦେବି।
ଆରେ
ଆଉ ମୋର କିଛି ହେଲାନି, 12 ବର୍ଷରେ ଗଞ୍ଜୁଡି ଗୋଡ ବିବାହ ଯେ ମୋର ପୁଅ କିଛି ହେଲାନି, ତମ ଆଡକୁ ହବ ନା?
ମୋ ଆଡୁ ହବନି।
ହବ ନା? ହଉ। ହେ ମା କଣ୍ଡେଶ୍ୱରୀ ମା ଲୋ ମା, ଏ ବର୍ଷ ଯେମିତିଲେ ଅଙ୍ଗନବାଡ଼ିରେ ନାଁ ଲଗେଇଥିଲେ ମା, ଛତୁ ଅଣ୍ଡା ଖାଇକିରି ଫୁଲିଯିବି। ଆଉ ଦିଗ ପହଣ୍ଡରେ ଯେତିକି ଭଣ୍ଡିଆ ଅଛି ମୋର କରିଦେଲେ ମା, ମନସ୍କାମନା ପୂର୍ଣ୍ଣ କଲେ ମା କଣ୍ଡେଶ୍ୱରୀ।
ଏ ଆଗକୁ ଖଡ଼ି ପକେଇ ପଳେଇ ଆଇଛି ପରା। ଦିଗ ପହଣ୍ଡି ବାଟ ଜାଣିନୁ, ଏକାଥରେ ତୋର ବିପି ଉଠିଯିବ। ହଉ, ମାଙ୍କୁ ସୁପ୍ରଣାମ କରି ଆଁ କରିବ, ଯୋଉଟା ମିଳିବ ସେଟା ଖାଇବୁ ହେଲା।
ହଁ
ଆର ବର୍ଷ ଆଉ କହନା।
ହଁ।
ଜୟତ ମଙ୍ଗଳା ହର ଦଣ୍ଡି, କାନରେ ପିନ୍ଧିଲ ମାଲ, ନାକ ତଳେ ଦଣ୍ଡି। ଢାମଣା ସାପ କାଲା ହେଇଛି ହଲ ହଲ କରୁଛୁ। ଆଗରେ ଆଗରେ
ରୋଷେଇ ହୋଇଗଲା।
ଗଲା ଯା,
ବେଶୀ ବଡ ଶାନ୍ତି ଲାଗିଲା ହେ।
ଶାନ୍ତି ଲାଗିବ।
ହଁ।
ଓ।
ଏ କଦରେ ବାପା, ଆମ ପୁଅ ବୋହୂ ଡାକି ଆଣୁଛି, ବିବାହ କରିଦା। ତାର ବଡ ପୁଅ ଏନି ଟାଇମ ହ୍ୱାଟ୍ସଆପରେ ଚାଟିଂ କରୁଛି, ଇନଷ୍ଟାଗ୍ରାମ ଚୁଟି ଫଟେଇକି ଘରୁ ଗୋଟେ ଆଣୁଛି।
ହେଲେ ଗୋଟେ କାମ କରୁନୁ, ଆଉ ତ ମନ୍ଦିର ଆଡକୁ ଗଲାନି, ଆମର ତ ମନ୍ଦିର ତିଆରି ହେଇଗଲା।
ହଁ। ହଁ।
ଆଉ ପୁଅକୁ ବୋହୂ ଧରିକି ପଳେଇବା, ଆମ ମନ୍ଦିରରେ ପୂଜା କରିଦବା।
ହଁ ହଁ।
ଆଉ ବେକାରୀ ଯା।
ହଁ, ହଉ।
ଜଲ୍ଦି ଯା।
ହଁ ହଁ।
ଉଛର ହେଇଗଲାଣି।